ଅଜା ନାତୁଣୀ ରହସ୍ୟ, ଅଜା ନାତୁଣୀ ରହସ୍ୟ, ଅମନ ମନ୍ଦିରେ ବସ, ଅମନ ମନ୍ଦିରେ ବସ, ଅଜା ନାତୁଣୀ ରହସ୍ୟ। ହଉ, ତାଙ୍କର ଯେମିତି ରାଧାକୃଷ୍ଣଙ୍କର ତାଙ୍କର ଅଜା ନାତୁଣୀ ରହସ୍ୟ, ତମର ଆମର ଅଜା ନାତୁଣୀଙ୍କର ରହସ୍ୟ।
ଆଚ୍ଛା। ହଁ।
ଏ ଝିଅ, ଏ ତମେ ନାତୁଣୀ ହବ ପରା?
ହଁ। ହଁ, ନାତୁଣୀ।
ନାତୁଣୀ ହେଲେ ଅଜାକୁ କେତେ ବର୍ଷ ହେଇଛି, ନାତୁଣୀ କି କେତେ ବର୍ଷ ହେଇଛି?
କେତେ?
ଅଜାକୁ ସେ 12 13, ନାତୁଣୀ କି ସେ 15। ଅଜାକୁ ସେ 12 13, ନାତୁଣୀ କି ସେ 15। ଅଜାକୁ ସେ 12 13, ନାତୁଣୀ କି ସେ 15।
ହଁ।
12ରେ 13 ମିଶିଲେ କେତେ?
25।
କେତେ ବାୟା?
25।
ନାଇଁ, 12ରେ 13 ବୋଇଲେ ମିଶିଲେ କେତେ ବୋଇଲେ ଏ ପିଲାଟା କହିଲା 25 ବୋଲି କହିଲା।
ହଁ।
ଏ ପିଲାଟା କହିଲା 25 ବୋଲି।
କହିଲା।
ହଁ, ଏ ପିଲାଟା ଧୀରେ କିନା ମୋ କାନରେ କହୁଛି, ବୋଲଛି ପଶିଛି।
ହଁ। ହଁ, ତ ଛୋଟୁରା।
ଏ ପିଲାଟା ଧୀରେ କିନା ମୋ କାନରେ କହୁଛି, ବୋଲଛି ପଶିଛି।
ହଁ।
ଏ ପିଲାଟା କହିଲା 25 ବୋଲି।
ଠିକ ଅଛି, ଠିକ ଅଛି।
ହେଲେ 12ରେ 13 ମିଶିଲେ ହେଲା କେତେ? 25।
25।
ଅଜାକୁ ସେ 12 13, ନାତୁଣୀ କି 15।
ଆଚ୍ଛା।
ତମକୁ ପ୍ରଥମରୁ କହିଛି ଅଜା କିଏ, ନାତୁଣୀ କିଏ?
ଅଜା ହଉଛି।
ଅଜା ହେଲେ ରାଧା, ନାତୁଣୀ ହେଲେ ଭଗବାନ ଶ୍ରୀକୃଷ୍ଣ।
ହଁ। ଶ୍ରୀକୃଷ୍ଣ।
ପ୍ରଥମରୁ କହିଛି ମୁଁ ଏ କଥାଟା କହିଛି ନା। ଅଜାକୁ ସେ 12 13, ନାତୁଣୀ କି 15। 12ରେ 13 ମିଶିଲେ ହେଲା 25।
25।
ରାଧାଙ୍କୁ ହେଲା କେତେ? 25 ବର୍ଷ। ଲକ୍ଷ୍ୟ ରଖନ୍ତୁ, ଜୀବ ପରମ ବିଷୟ କଥା ଆଜ୍ଞା। ରାଧାଙ୍କୁ ହେଲା 25 ବର୍ଷ, ନାତୁଣୀ କି ସେ 15। ନାତୁଣୀ ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
କୃଷ୍ଣଙ୍କୁ ହେଇଛି କେତେ? 15 ବର୍ଷ।
ଆଚ୍ଛା।
15।
25 ବର୍ଷକୁ 15 ବର୍ଷ କେତେ ଉଣା ଅଧିକା ହେଲା?
10।
10।
10 ବର୍ଷ। ରାଧା ଜନ୍ମ ହେବାର 10 ବର୍ଷ ପରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ।
ଜନ୍ମ ହେଲେ।
ତାଙ୍କର କଣ ଜାଣିଛ?
କଣ?
ଯୁବା ବୟସ ତାଙ୍କର ଖେଳ ରହସ୍ୟ, ଯୁବା ବୟସ ତାଙ୍କର ଖେଳ ରହସ୍ୟ। ତାଙ୍କର ଯୁବା ବୟସ ଖେଳ ରହସ୍ୟ। ତାଙ୍କର ଯେମିତି ଯୌବନ ଅବସ୍ଥା, ଆମର ହେଲେ ସେମିତି ଯୌବନ ଅବସ୍ଥା ନା।
ହଁ। ହଁ।
ତାଙ୍କର ଯୁବା ବୟସ ଖେଳ ରହସ୍ୟ। ଏ ମାତ୍ର ଏ କଥାଟା କହିବି।
କଣ?
କଣ ପାଇଁ?
କାହିଁକି ଏ କଥାଟା କହିଲେ ଅଜା ଯେତେ ଅଜା ମାନେ ଅଛନ୍ତି ସବୁ ଅଜା ମାନଙ୍କୁ ଅପମାନ ହବ।
ହଁ। ଆଉ
ଓହୋ,
ହଁ।
ହଁ, ପ୍ରକୃତ କଥା ଦେଖ, ନାତୁଣୀ ମାନଙ୍କର କେତେ ବଳ ନାହିଁ ଯେ ମତେ ଦି ଆଡୁ ଦି ନକ କରିକି ଖାଲି ଝାଙ୍କୁଛନ୍ତି ଆଗା। ନାଇଁ, କହିବି।
ବାୟା।
ନଙ୍ଗଳା କରିଦେବେ, ନଙ୍ଗଳା କରିଦେବେ ଜାଣିଛୁ?
ଦେଖ, ଯଦି କହିଦେବି ଅଜା ମାନଙ୍କୁ, ଯେତେ ଅଜା ମାନେ ଅଛନ୍ତି ସମସ୍ତେ ଅପମାନ ହେବେ।
ହଁ। ହେଲେ ହଉ, ଏ କୁହ।
ହେଲେ ହବ।
ହେଲେ ହଉ କୁହ।
ତମେ କହିବା।
ଯଦି ନ କହିବି ଏମାନେ ଛାଡ଼ିବେନି।
ଆମେ ଛାଡ଼ିବୁନୁ।
ଛାଡ଼ିବେନି।
କହିବି ନାଇଁ? କହିବି, କହିଦେବି ନା।
ହଁ, କହିଦିଅ।
କ କ କ କ କ।
ହେଠି ନାତୁଣୀ ସଙ୍ଗତେ ମାତି
ହଁ।
ଅଜା ହେଲେ ଗର୍ଭବାସ ବୋଲେ ତମେ ବୁଝିଲ? କଣ ବୁଝିଲ?
କଣ ଇଆଡୁ ସିଆଡୁ ଅଜା?
ହେଲେ ତମେ ବୁଝିପାରିଲନି?
ନା।
ବୁଝିଲେ।
ପ୍ରଥମରୁ ମୁଁ କହିଛି ନା ଅଜା କିଏ, ନାତୁଣୀ କିଏ?
ହଁ।
କିଏ?
ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ।
ଆଚ୍ଛା।
ନାତୁଣୀଟା କିଏ, ଅଜାଟା କିଏ? ମୁଁ ପ୍ରଥମରୁ ତମକୁ କହିଛି।
ନାତୁଣୀ ହଉଛି। ହଁ।
ନାତୁଣୀ ହେଲେ କିଏ? ଭଗବାନ ଶ୍ରୀକୃଷ୍ଣ।
ହଁ।
ଅଜା ହେଲା କିଏ? ରାଧା।
ରାଧା।
ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ।
ଠିକ।
ନା ନାଇଁ?
ହଁ।
ହେଠି ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ, ଅଜା ନାତୁଣୀ ରହସ୍ୟ।
ନାତୁଣୀ ସଙ୍ଗତରେ ମାତି ଅଜା କଣେ ଗର୍ଭବାସ ହେଲେ। ହେଲେ ନାତୁଣୀ,
ହଁ।
ନାରୀମାନେ ଗର୍ଭବାସ ହେଲେ ଭଲ ମନ୍ଦ ପିଠାପଣା ଖାଇବାକୁ ମନ ହଉଛି
ହଁ।
ଇଚ୍ଛା ହଉଛି।
ହଉଛି।
ନା ନାଇଁ ରେ ଭैया?
ହଉଛି, ହଉଛି, ହଉଛି।
ଭଲ ମନ୍ଦ ପିଠାପଣା ଖାଇବାକୁ ମନ ହଉଛି।
ହଁ।
ହଁ।
ହେଲେ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ।
ଆଚ୍ଛା ଆଚ୍ଛା।
ଅଜା ଗର୍ଭବାସ ହେଇଯାଇଛି।
ହଁ।
ହେଲେ ବର୍ତ୍ତମାନ ତମେ ହେଲେ ନାତୁଣୀ, ମୁଁ ହେଲି ଅଜା।
ନା। ଅଜା।
ମହାରାଣୀ, ମୋର ହେଲେ ପିଠାପଣା ଖାଇବାକୁ ମନ ହେଲା।
ଇଚ୍ଛା ହଉଛି।
ହଁ, ହେଲେ ଇଚ୍ଛା ହେଲେ ଆମ ଘରେ, ମୋ ଘରେ ଆଜ୍ଞା ମୋର ତିନିଟା ନାତୁଣୀ ଅଛନ୍ତି।
ହଁ, ଅଛନ୍ତି ଅଛନ୍ତି।
ତିନିଟା ନାତୁଣୀ ମୋର ଅଛନ୍ତି। ନାତୁଣୀ ମାନଙ୍କୁ କହିଲି, ହେଇ
ହଁ।
ହଁ।
ହେଇ, ଆଉ ଗାଁରେ ସମସ୍ତେ ପିଠାପଣା କରୁଛନ୍ତି, ଆମର ମଧ୍ୟ ପିଠାପଣା କରିବା ଧର ବୋଇଲେ ନାତୁଣୀ ମାନେ କଣ କରିବେ?
ହଁ ହଁ। ଧର।
କଣ?
ସବୁ ଗୋଡ଼ ଛେଚି ଛେଚିକିରି ସବୁ ବାରିଆଡ଼େ ପଳେଇବା। ଆଉ କିଏ ପିଠାପଣା କରିବାର କିଏ ମନ କାନ ଦେବେନି। ଏ ବରଗିଆ ବୁଢା ପିଠା ଖାଇବେ ବୋଲିକିରି କହୁଛି, ଚାଲ କିଏ କରିବାନି ବୋଲି ସବୁ ବାରିଆଡ଼େ ସବୁ ପଳେଇବେ ନାତୁଣୀ ମାନେ। ନାତୁଣୀ ମାନେ ପଳେଇଲେ।
ହଁ
ହେଲେ ମୋର ତ ପିଠା ଖାଇବାକୁ ଏକା ମନ ଅଛି। ମୁଁ ଆଉ ଥରେ କହିବି ନାତୁଣୀ ମାନଙ୍କୁ, ହେଇ ହେଇ, ଗାଁରେ ସମସ୍ତେ ପିଠାପଣା କରୁଛନ୍ତି, ପିଠାପଣା ଟିକେ କରିବା ଧର।
ହଁ।
ହେଲେ ନାତୁଣୀ ମାନେ କଣ କରିବେ ନା, ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଁଠା।
ହଁ ହଁ ହଁ।
ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଁଠା। ଅଜା ଯେତେବେଳେ ପିଠା ଖାଇବାକୁ ମନ କଲେ, ନାତୁଣୀ ମାନେ କଣ କଲେ ବୋଇଲେ, ବୁଢା ତ ପିଠାପଣା ଖାଇବାକୁ ଆର ମନ ଅଛି। ମୁଁ ବାରମ୍ବାର କହିଲି, ବୋଇଲେ ହେଇ ହେଇ, ଗାଁରେ ସମସ୍ତେ ପିଠାପଣା କରୁଛନ୍ତି, ଆଉ ଟିକେ ପିଠାପଣା କରିବା ଧର ବୋଇଲେ ନାତୁଣୀ ମାନେ ସବୁ କଣ କଲେ?
ହଁ,
ଏ ଯୋଉ ଅଟା, ପାଣି ଢାଳ, ଥାଳି ସବୁ ଆଣିକିରି ପାଖରେ ସବୁ
କହିଦେଲେ।
କର ଖାଅ।
ଦେଖ
କିଏଟା କରିକି ଦେଇପାରିବନି, ନିଜେ କରିକି ଖାଇଦିଅ।
ଏ ନାତୁଣୀ ମାନଙ୍କର କଥା କେମିତି ଦେଖ। ଆଜିକାଲି ଅଜା ମାନେ ଯଦି ନାତୁଣୀ ମାନଙ୍କୁ କହିବେ ବୋଇଲେ ସେ ନାତୁଣୀ ମାନେ ଅଜା ମାନଙ୍କୁ କହୁଛନ୍ତି, ନିଜ ଇଚ୍ଛାରେ ତମେ କରିକି ଖୁଅ।
ଆଚ୍ଛା ଆଚ୍ଛା। ହଁ।
ହେଲେ ମୋର ମନଟା ସମ୍ଭାଳିଲାନି, ମୋର ତ ପିଠା ଖାଇବାକୁ ଇଚ୍ଛା ଅଛି।
ଆଚ୍ଛା ଆଚ୍ଛା।
ଏ ଅଟା, ପାଣି ଢାଳ, ଥାଳି ଯେତେବେଳେ ଆଣିକିରି ପାଖରେ ରଖିଦେଲେ, ମୁଁ ତାକୁ କଣ କଲି ଜାଣିଛ?
କଣ?
ସେ ଅଟାରେ ପାଣି ପକେଇଦେଲି, ପକେଇକିରି ଦଳାଦଳି କରିକିରି, ଦଳାଦଳି କରିବାର ପାକୁଡ଼ା ମତେ ଜଣା।
ହଁ ହଁ। ଆଚ୍ଛା।
ହେଲେ ଦଳାଦଳି କରିବାର ପାକୁଡ଼ା ମତେ ଭଲ ଭାବରେ ଜଣା। ସାଇଜରେ ସେ ଅଟାରେ ପାଣି ପକେଇକିରି ମୁଁ କଣ କରିବି, ସବୁ ଦଳାଦଳି କରିବି।
ହଁ।
ଦଳାଦଳି କରିକିରି ସବୁ ଗୁଳା ଗୁଳା କରିକି ରଖିଦେଲି।
ଆଚ୍ଛା।
ହେଲେ ଅଟା ଗୁଡାକ ଦଳାଦଳି କରିକିରି ଗୁଳା ଗୁଳା କରିଦେଲେ କଣ ପିଠା ହବ କି?
ନା ନା।
ନା ନା।
ତାଇ ତ କଣ ପଡିଲେ ପିଠା ହବ ନା?
ହଁ।
କଣ ପଡିବ?
କଣ?
ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା, ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା। ନାତୁଣୀ, ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା।
ହଁ ହଁ।
ଶ୍ରୀଫଳ ବୋଇଲେ କଣ?
ବେଲ ନଡ଼ିଆ।
ଶ୍ରୀଫଳ ବୋଇଲେ ପ୍ରକୃତ ଅର୍ଥ ହଉଛି ବେଲ ଫଳ।
ବେଲ ଫଳ।
କାହିଁକି ବୋଇଲେ?
କାହିଁକି?
ଶ୍ରୀ ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳଟା ହେଲା ବେଲ ଫଳ।
ବେଲ ଫଳ।
ହଁ ହଁ।
ପ୍ରକୃତ ଅର୍ଥ ସେଇଟା ହଉଛି।
ଠିକ ଠିକ।
ଆଚ୍ଛା।
ହେଲେ ପିଠାରେ ତ ବେଲ ଫଳ କାମ ଦବନି।
ନାହିଁ।
ପିଠାରେ କଣ ବେଲ ଫଳ କାମ ଦବ କି?
ନାଇଁ ନାଇଁ ନାଇଁ।
ଶ୍ରୀଫଳ ବୋଇଲେ ନଡ଼ିଆ।
ନଡ଼ିଆ।
ନଡ଼ିଆ କୋରା ହବ, ତାଇରେ ମିଠା ଚିନି ଟିକେ ପଡିବ, ନଡ଼ିଆ କୋର ହବ।
ହଁ।
ସେ ଯୋଉ ଅଟା ଗୁଡାକ କଣ ହେଇଥିବ, ଯୋଉ ଗୁଳା ଗୁଳା କରା ହେଇଥିବ, ସେ ଗୁଳାରେ ଏ ନଡ଼ିଆ କୋର ଚିନି ପଡିକିରି ସେଟା ମିଠା ହବ।
ଆଚ୍ଛା ଆଚ୍ଛା। ହଁ, ହବ।
ମିଠା ହେଲେ ତାକୁ କଡ଼େଇରେ ବସିକିରି କଲେ ସେ କଣ ପିଠା ହେଇଗଲା।
ଆଚ୍ଛା ଆଚ୍ଛା।
ହଁ।
ହେଲେ ପିଠା ଯେତେବେଳେ ହେଇଗଲା,
ଆଚ୍ଛା।
ହେଇଗଲା।
ଅଜାଙ୍କର କେତୁଟା ପିଠା ଖାଇଲେ ମନ ଶାନ୍ତି ହେବ?
କେତେଟା ହେ? ଦି ତିନିଟାରେ ହେଇଯିବ।
ହଁ, ଯୋଡ଼େ ନହେଲେ ଯୋଡ଼େ ଚାରିଟା ଖାଇବ, କେତେ ଖାଇଦବ?
ତିନି ଚାରିଟା ଖାଇବ।
ଯୋଡ଼େ ଖାଇବ ନହେଲେ ଚାରିଟା ଖାଇବ, କେତେ ଖାଇଦବ?
ନାଇଁ ନାଇଁ ନାତୁଣୀ ମାନେ, ଅଜା ପିଠା ଖାଉନି।
ହଁ। ଆଉ?
କଣ କରୁଛି ଜାଣିଛ?
କଣ?
ଅଳପ ଆହାରି ଅଜା,
ହଁ।
ହଁ ହଁ।
ଅଳପ ଆହାରି ଅଜା, 6:45ରେ ବସ ଅଜା ନାତୁଣୀ ରହସ୍ୟ। ନାତୁଣୀ।
ବସ।
ଆଚ୍ଛା ଆଚ୍ଛା।
ପଣେ ବୋଇଲେ କେତେ ଜାଣିଛ?
20, 80, 28,
20 ଚଉକୁ 7ଟା ବୋଇଲେ 7 ଚଉକୁ ଇଏ 80 80 28 କେତେ ହେଲା?
28।
108।
108 ପିଠା।
ହଁ।
ନାଇଁ ନାଇଁ ଲୋ ଝିଅ, 108ଟା ପିଠାକୁ ମାଳା କରି
ପେଟ ନା ଗାଡ଼ିଆ? ଆଉ
ହଁ,
ଓହୋ।
ଅଜା କଣ କରୁଥିଲେ?
କଣ?
ମାଳା ଜପୁଥିଲେ।
ଆଚ୍ଛା।
ଜପୁଥିଲେ।
ଅଜା ହେଲା ଜୀବାତ୍ମା, ଭଗବାନ ଶ୍ରୀକୃଷ୍ଣ ହେଲେ ପରମାତ୍ମା।
ହଁ,
ଏ ଯୋଉ ମାଳାଟା ଧରି ଏ ଜୀବାତ୍ମା ପରମାତ୍ମାକୁ ଜପୁଛନ୍ତି।
ପରମାତ୍ମା। ହଁ, ଜପ କରୁଛନ୍ତି।
ଆଚ୍ଛା।
ଅଜା ପିଠା ଖାଉନି
ନା ନା।
ନା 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 ନା।
କି ଜୀବ ପରମ ବିଷୟ କଥା କେମିତି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି ଦେଖ।
ହଁ।
ହଁ ହଁ।
ଅଳ୍ପ ହାଇ ଅଜା ପଣେ ସାତଟାରେ ବସ।
ଆଚ୍ଛା।
ପଣେ ବୋଇଲେ 20ଟା, 20 ଚୌକୁ 80, ସାତଟା ବୋଇଲେ 7 ଚୌକୁ 28,
80।
28।
ହଁ।
ଇଏ 80 80 28 ହେଲା 108।
ଆଚ୍ଛା ଆଚ୍ଛା।
108ଟା ପିଠାକୁ ଅଜା କଣ କରିଛନ୍ତି?
ହଁ
ମାଳା କରିଛନ୍ତି।
ହଁ ହଁ।
ମାଳା କରି ଏ ଜୀବାତ୍ମା ପରମାତ୍ମାକୁ ଜପୁଛନ୍ତି। ଏ ଅଜା ହେଲା ଜୀବାତ୍ମା, ଭଗବାନ ଶ୍ରୀକୃଷ୍ଣ ହେଲେ ପରମାତ୍ମା। ଏ 108ଟା ପିଠା ମାଳା କରି ପରମାତ୍ମାକୁ ଜପୁଛନ୍ତି। ଏ ନାତୁଣୀ, ଯେତେ ଅଜା ମାନେ ଅଛନ୍ତି ଗଞ୍ଜେଇ ଖାଉଛନ୍ତି,
ଅଜା।
ହଁ।
କଣ ହଉଛି ଜାଣିଛ?
କଣ?
ପ୍ରକୃତ କଥା ଆମର ଆଉ ଖାଉନାହାନ୍ତି। ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରନ୍ଧାଇ।
ଅଜା ଖାଆନ୍ତି ଗଞ୍ଜାଇ,
ନାତୁଣୀ ମନର ଯାଇ
ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରନ୍ଧାଇ।
ରଞ୍ଜେଇ।
ଅଜା ଯେତେବେଳେ ଗଞ୍ଜେଇ ଖାଇବ, ନାତୁଣୀ ମାନଙ୍କର ମନ ବଡ ଆନନ୍ଦ ହବ।
ହଁ, ଆନନ୍ଦ ହବ।
ପାଖରେ ବସିଥିବା ନାତୁଣୀ ଅଜା ଗଞ୍ଜେଇ ଛିକିକି ଯେତେବେଳେ ଧୂଆଁଟା ଛାଡିବ, ସେ କଣ ହେବ ଜାଣିଛ?
ହଁ ହଁ ହଁ। କଣ ହବ?
ନିଶା ତ ରସ ତାଙ୍କ
ଅଧ ନିଶ୍ୱାସ, ନିଶ୍ୱାସ ରସ ତାଙ୍କ ଅଧ ନିଶ୍ୱାସ।
ନିଶା ତ ରସ ତାଙ୍କ ଉଚ୍ଚ ନିଶ୍ୱାସ। ଯୋ ଆଜ୍ଞା ମାନଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ଯୋଉ ଲୋକମାନେ ଟିକେ ଗଞ୍ଜେଇ ଖାଉଛନ୍ତି, ଗଞ୍ଜେଇଠୁ ଆଜ୍ଞା ଟିକେ ଦୂରେଇକିରି ଟିକେ ରୁହନ୍ତୁ।
ହଁ ହଁ।
କାହିଁକି ନା ନିଶା ତ ରସ ତାଙ୍କ ଉଚ୍ଚ ନିଶ୍ୱାସ।
କାହିଁକି? ଆଚ୍ଛା।
ଗଞ୍ଜେଇ ଯେତେବେଳେ ଦୀର୍ଘ ନିଶ୍ୱାସକୁ ରୁନ୍ଧ କରିକିରି ଯୋଉ ଗଞ୍ଜେଇଟା ଧୂଆଁଟାକୁ ଛିକିବେ, ସେ ଧୂଆଁଟା ମାତ୍ର କୋଉଠି ରଖୁଛନ୍ତି ମୁଁ ଜାଣୁନି ଆଜ୍ଞା। ଯିଏ ଗଞ୍ଜେଇ ଖାଉଛି ସେମାନେ ଆଗେ ଜାଣିବେ। ସେ ନିଶ୍ୱାସ ରୁନ୍ଧ କରିକିରି ଗଞ୍ଜେଇଟାକୁ ଯୋଉ ଧୂଆଁଟାକୁ ରଖୁଛନ୍ତି, ନିଶା ତ ରସ ତାଙ୍କ ଉଚ୍ଚ ନିଶ୍ୱାସ। ଯେତେବେଳେ ଗଞ୍ଜେଇ ଧୂଆଁଟାକୁ ଉପରକୁ ଛାଡ଼ିବେ, ତାଙ୍କର ସେଇଟା ହେଲା ଶେଷ ନିଶ୍ୱାସ।
ହଁ ହଁ।
ମନୁଷ୍ୟ ଜୀବନର ଗଞ୍ଜେଇ ଖିଆ ଲୋକ ଯେ ଉପରକୁ ଯୋଉ ଧୂଆଁଟା ଛାଡୁଛନ୍ତି, ମନୁଷ୍ୟ ଜୀବନରେ ସେଇଟା ହେଲା ଶେଷ ନିଶ୍ୱାସ। ଯେତେବେଳେ ମନୁଷ୍ୟ ଜୀବନର ଶେଷ ନିଶ୍ୱାସ ହବ, ସେଇଟା ହେଲା ଦୀର୍ଘ ନିଶ୍ୱାସ।
ହଁ।
ଗଞ୍ଜେଇ ଧୂଆଁଟାକୁ ଛିକିବ, ଟାଣିକିରି ସେ ଗଞ୍ଜେଇ ଧୂଆଁଟାକୁ ପେଟ ରଖିବ, ପୁଣି ଯୋଉ ଉପରକୁ ଛାଡୁଛ, ସେଇଟା ହେଲା ମନୁଷ୍ୟ ମାନଙ୍କର ଦୀର୍ଘ ନିଶ୍ୱାସ, ଶେଷ ନିଷ୍ପତ୍ତି ନିଶ୍ୱାସ।
ଆଚ୍ଛା।
ହେଲେ ଅଜାଙ୍କର କଣ ଜାଣିଛ?
କଣ?
ଏ ଚେଲୁଙ୍ଗୁ ଭାଙ୍ଗିଗଲେ, ଏ ଚେଲୁଙ୍ଗୁ ଭାଙ୍ଗିଗଲେ ଅନ୍ୟ ଚେଲୁଙ୍ଗୁରେ ବସ ଅଜା
ନାତୁଣୀ ରହସ୍ୟ।
ଅଜା ନାତୁଣୀ ରହସ୍ୟ।
ଶେଷ ନିଷ୍ପତ୍ତି।
ହଁ।
ମନୁଷ୍ୟ ଜୀବନରେ ଯେତେବେଳେ ଶେଷ ନିଷ୍ପତ୍ତି ହବ, ଏ ଘଟୁ ଯିବାର ଜୀବନ ନିକଟେ ଯାଇ ସଞ୍ଚୟ ଅନ୍ୟ ଘଟେ।
ଆଚ୍ଛା।
ଏ ଜୀବାତ୍ମା ପରମାତ୍ମା ସହିତ ଏଠି ମିଳନ ହଉଛି।
ହଁ।
ରାଧାକୃଷ୍ଣଙ୍କର ଚରିତ୍ର ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ହେଲେ ପରମାତ୍ମା, ରାଧା ହେଲେ ଜୀବାତ୍ମା।
ହଁ ହଁ ହଁ, ଜୀବାତ୍ମା।
ଏ ଜୀବାତ୍ମା ପରମାତ୍ମାଙ୍କର ମିଳନ ହେଉଛି।